ବିଜେଡ଼ିରେ ପୁଣି ଥରେ ଦେଖିବାକୁ ମିଳିଛି ନବୀନ ଷ୍ଟାଇଲ୍ ଆକ୍ସନ୍। ଦଳରେ ରହି ଦଳ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ନେତାଙ୍କୁ କୌଣସି ପ୍ରକାର କ୍ଷମା ନାହିଁ। ଶୃଙ୍ଖଳା ରକ୍ଷା କରିବାକୁ ଯାଇ ଗୁରୁବାର ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଏବଂ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଉପରେ ପଡ଼ିଛି ନବୀନଙ୍କ ଛାଟ। ବିଜୁ ଜନତା ଦଳରେ ଶୃଙ୍ଖଳା ହିଁ ସର୍ବୋପରି, ଏହି ବାର୍ତ୍ତାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ନବୀନ ପଟ୍ଟନାୟକ। ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଏବଂ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଗୁରୁବାର ଦଳ ପକ୍ଷରୁ ଏହି ନିର୍ଦ୍ଦେଶନାମା ପ୍ରକାଶ ପାଇବା ସହ ବିଧାନସଭା ବାଚସ୍ପତିଙ୍କୁ ମଧ୍ୟ ଏନେଇ ଅବଗତ କରାଯାଇଛି। ବିଶ୍ୱସ୍ତ ସୂତ୍ର ଅନୁଯାୟୀ, ଗତ କିଛି ମାସ ହେବ ଉଭୟ ନେତା ନବୀନଙ୍କ ରାଡାରରେ ଥିଲେ। ବିଶେଷ କରି ସନାତନ ମହାକୁଡ଼ ସର୍ବସାଧାରଣରେ ଦଳୀୟ ନିଷ୍ପତ୍ତିକୁ ସମାଲୋଚନା କରିବା ଏବଂ କେନ୍ଦୁଝର ଜିଲ୍ଲାରେ ଦଳୀୟ ସଂଗଠନକୁ ଦୁର୍ବଳ କରିବା ନେଇ ଅଭିଯୋଗ ହୋଇଥିଲା। ସେହିପରି ଅରବିନ୍ଦ ମହାପାତ୍ର ମଧ୍ୟ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ନେଇ ନବୀନଙ୍କ ପାଖରେ ରିପୋର୍ଟ ପହଞ୍ଚିଥିଲା। ନବୀନ ସେମାନଙ୍କୁ ସୁଧାରିବାକୁ ସୁଯୋଗ ଦେଇଥିଲେ ବି ସେମାନେ ନିଜ ଆଚରଣ ବଦଳାଇ ନଥିଲେ। ଯିଏ ବି ହୁଅନ୍ତୁ, କାହାକୁ ବି ପ୍ରଶ୍ରୟ ନାହିଁ। ଏହି ନିଷ୍ପତ୍ତି ପରେ ବିଜେଡି ଶିବିରରେ ହଇଚଇ ସୃଷ୍ଟି ହୋଇଛି। ବରିଷ୍ଠ ବିଧାୟକ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ନବୀନଙ୍କ ପାଖରେ ପ୍ରତିଟି ନେତାଙ୍କର ଗତିବିଧି ନେଇ ରିପୋର୍ଟ ଅଛି। ଯିଏ ଦଳକୁ ଦୁର୍ବଳ କରିବାକୁ ଚେଷ୍ଟା କରିବ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ସମାନ କଥା ଦୋହରାଇଛନ୍ତି।
ଯେଉଁ ବ୍ୟକ୍ତି ବିଶେଷ ହେଉ, ଯେତେ ବଡ଼ ବ୍ୟକ୍ତି ବିଶେଷ ହେଉ, ଦଳର ବିରୁଦ୍ଧରେ କାର୍ଯ୍ୟ କଲେ ଦଳ ଯେଭଳି ଭାବରେ କ୍ଷତି ନ ସହିବ, ସେଇଥିପାଇଁ ସେ ଏଇ ଆକ୍ସନ୍ ନେଇଛନ୍ତି। ସବୁ ପ୍ରକାର ଇଣ୍ଟେଲିଜେନ୍ସ, ସବୁ ପ୍ରକାର ଦଳ ଆମର ସଂଗ୍ରହ କଲା ପରେ ଯିଏ ମଧ୍ୟ ଯେଡ଼େ ବଡ଼ ବ୍ୟକ୍ତି ବିଶେଷ ମଧ୍ୟ ଯିଏ ଅଛନ୍ତି, ଦଳର ଆଣ୍ଟି ପାର୍ଟି ଆକ୍ଟିଭିଟି ଯିଏ କରିବ, ଦଳକୁ କ୍ଷତି ସହିଲା ଭଳିଆ କଥା କରିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନବୀନ ପଟ୍ଟନାୟକଙ୍କ ଏହି ନିଷ୍ପତ୍ତିରୁ ଗୋଟିଏ କଥା ସ୍ପଷ୍ଟ ଯେ ଦଳରେ ଯିଏ ଯେତେ ବଡ଼ ନେତା ହୁଅନ୍ତୁ ନା କାହିଁକି, ଶୃଙ୍ଖଳା ସୀମାରେଖା ଅତିକ୍ରମ କଲେ ପରିଣାମ ଭୟଙ୍କର ହେବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।